Hey guys, welcome to my vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବଢ଼ିଆ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଆମେ ବାହାରିଗଲୁ ରାୟପୁର। କାହିଁକି ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆମେ ଆସିକି ପହଞ୍ଚିଗଲୁ ରାୟପୁର ଷ୍ଟେସନରେ।
ଆମର ସିଟ୍ ଏଇଟା। କାହିଁକି ତୁ ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସୁଛୁ, କେମିତି ଲାଗୁଛି?
ଆମର ଖାଇବା ପଳେଇ ଆସିଲା, ଆଳୁ ପରାଠା।
खोटा साइन इतना करके है।
ଏବେ ହେଇଛି 4ଟା 20। ଆମେ ଆସି ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ। ଫାଇନାଲି ଏବେ ଆପଣମାନେ ଜାଣିପାରିବେ, ଆମେ ଆସି ପହଞ୍ଚିଗଲୁ ଶ୍ରୀନଗର ଶିରିଡ଼ି। ତ ଆଜି ଆମେ ଶିରିଡ଼ି ଆସିଛୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଆମେ ବହୁତ ଖୁସି। ତ ଚାଲନ୍ତୁ ଯିବା ଆମର ରୁମ୍କୁ। ଆମେ ନେଇଗଲୁ ଅଟୋ।
ଆମେ ଏବେ ପହଞ୍ଚିଗଲୁ ଆମର ହୋଟେଲରେ। ଟିକେ ରେଷ୍ଟ ନେବୁ, ଦେନ୍ ବାହାରିବୁ ମନ୍ଦିର ପାଇଁ। ଆମେ ଏବେ ରେଡ଼ି, ବାହାରିଲୁ ମନ୍ଦିରକୁ ଦର୍ଶନ କରିବାକୁ।
ଆମର ରୁମ୍ ପାଖରୁ ମନ୍ଦିରଟା ପାଖ ହେବ, ହାଫ୍ କିଲୋମିଟର କି 1 କିଲୋମିଟର ହେବ। ତ ଆମେ ଏବେ ଚାଲି ଚାଲି ଯାଉଛୁ ମନ୍ଦିର। ଏଇଟା ବାଟରେ ପଡ଼ିବ। ସବୁ ସାଇଡ଼୍ରେ ଫୁଲ ଦୋକାନ, ଭୋଗ ଦୋକାନ ଏଇସବୁ ଅଛି। ତ ଆମେ ଯାଉଛୁ। ଏଇଟା ହେଉଛି ଗେଟ୍ ନମ୍ବର 4, ବଟ୍ ଆମେ ଯିବୁ ଗେଟ୍ ନମ୍ବର 1ରେ। ତ ଆମେ ଗେଟ୍ 1 ପାଖକୁ ଯାଉଛୁ। ଆମେ ଆସି ପହଞ୍ଚିଗଲୁଣି ଗେଟ୍ ନମ୍ବର 1 ପାଖରେ। ଆମେ ଆକ୍ଚୁଆଲି ଅନଲାଇନ୍ ଟିକେଟ୍ କରିଦେଇଛୁ। VIP ticket 200, ତା ସହିତ ଯଦି ଆରତି ପାଇଁକା ରହିବେ ତ ସେଥିପାଇଁ ଏକ୍ସଟ୍ରା 200, 400 ପର୍ ପର୍ସନ୍। ଆମେ ଟିକେଟ୍ କରିସାରିଛୁ, ତା'ର ପ୍ରିଣ୍ଟ ଆଉଟ୍ ଅଲରେଡ଼ି କାଢ଼ି ସାରିଛୁ। ଆସିକି ଲକର୍ରେ ମୋବାଇଲ ରଖିଲୁ। ଗୋଟେ ମୋବାଇଲକୁ 5 ରୁପିଜ୍ ଆଉ ସୁ ଷ୍ଟାଣ୍ଡ ଏଇଠି ଫ୍ରି। ଏବେ ଆମେ ଯାଉଛୁ ଭିତରକୁ ଫୋନ୍ ଆଉ ସୁ ରଖିଲା ପରେ। ଯେହେତୁ ମୋବାଇଲ ଭିତରକୁ ଆଲାଉ ନାହିଁ, ଭିତରର କିଛି ବି ଭିଡ଼ିଓ ହେଇନି। ତ ଆମେ ବହୁତ ବଢ଼ିଆ ସେ ଦର୍ଶନ କଲୁ। ଦର୍ଶନ କରିକି ଏବେ ଯାଉଛୁ ଖାଇବା ପାଇଁ। ସାଇବାବାଙ୍କ ଟ୍ରଷ୍ଟର ଯେଉଁ ଅଛି ଖାଇବାକୁ ଫ୍ରିରେ, ସେଇଠିକି ଆମେ ଯାଉଛୁ। ଟିକେ ପ୍ରସାଦ ଖାଇବୁ, ତାପରେ ରିଟର୍ଣ୍ଣ କରିବୁ। ସେଇଠି ଗଲାବେଳେ ଏଇ ସାଇଡ଼୍ରେ ପାର୍କିଂ କରିବା ପାଇଁ ଗାଡ଼ି ଫାଡ଼ି ପାର୍କ କରିପାରିବେ ଆପଣ। ଆଉ ବହୁତ ସାରା ଦୋକାନ ଅଛି, ଟେଡି, ଚପଲ ଫପଲ ଯାହା ବି ଚାହିଁବେ କିଣିପାରିବେ। ଆମେ ଆସିକି ପହଞ୍ଚିଗଲୁ, ଜଷ୍ଟ ଯାଉଛୁ ଭିତରକୁ। ଆକ୍ଚୁଆଲି ଏଠି ଫ୍ରିରେ ଖାଇବା ଅଛି, ତା ସହ ଅଛି ପର୍ ପର୍ସନ୍ 50 ରୁପିଜ୍ ଆଉ ଛୋଟ ପିଲାମାନଙ୍କୁ 30 ରୁପିଜ୍। ତ ଆମେ ସେଇଟା ଟିକେଟ୍ କରିକି ଆସିଲୁ। ଏବେ ଖାଇବା ପଳେଇ ଆସିଲାଣି। ଭାତ, ଡାଲି, ମୁଗ ତରକାରୀ, କୋବି ଗୋଟେ କ'ଣ ତରକାରୀ, ହାଲୁଆ, ରୁଟି ବି ଦେଉଛନ୍ତି, ପାମ୍ପଡ଼, ଦହି, ଏତିକି ଖାଇବା ଦେଉଛନ୍ତି। ଖାଇବା ଭଲ ଥିଲା।
ଏଇଟା ହେଉଛି ପଞ୍ଚମୁଖୀ ଗଣେଶଙ୍କ ମନ୍ଦିର। ଏବେ ଆମେ ଯାଉଛୁ ଭିତରକୁ। ଯିବା।
ଏଇଟା ହେଉଛି ଶ୍ରୀ ଉପାସନା କନ୍ୟାକୁମାରୀଙ୍କ ସ୍ଥାନ। ଏଠିକି ସାଇବାବା ଆସୁଥିଲେ ତାଙ୍କୁ ଦେଖା କରିବା ପାଇଁ। ସେ ହେଉଛନ୍ତି ସାଇବାବାଙ୍କର ଶିଷ୍ୟ ଥିଲେ। ସେଇଠୁ ଦର୍ଶନ ସାରି ପଳେଇ ଆସିଲୁ ଆମେ ଏଇଠିକି, ଶ୍ରୀ ବୀରଭଦ୍ର ଦେବସ୍ଥାନ। ଏଠିକୁ ବି ସାଇବାବା ଆସୁଥିଲେ ତାଙ୍କୁ ଦେଖା କରିବା ପାଇଁ।
ସାଇବାବା ଯିବା ବାଟରେ ଏଇ ଗଛ ପାଖରେ ରେଷ୍ଟ ନେଉଥିଲେ, ସେ ବିଶ୍ରାମ କରୁଥିଲେ ଏଇଠି। ଏ ଗଛଟା ହେଉଛି 250 ବର୍ଷ ପୂର୍ବର ଗଛ ବୋଲିକି କହୁଛନ୍ତି। ଏଇଟା ହେଉଛି ଓଲ୍ଡ ଶିରିଡ଼ି, ପୁରୁଣା ଶିରିଡ଼ି। ଏଇଠି ଭିତରକୁ ଯିବାକୁ ହେଲେ ଟିକେଟ୍ କରିବାକୁ ପଡ଼ିବ। ଏଇଠି ଟିକେଟ୍ କାଉଣ୍ଟରଟା ଭିତରେ ପର୍ ପର୍ସନ୍ ₹50। ଟିକେଟ୍ କଲା ପରେ ଆମେ ଏବେ ଭିତରକୁ ଯାଉଛୁ। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ସାଇବାବାଙ୍କର ସବୁ ଲାଇଫରେ ଯାହା ସବୁ ହେଇଥିଲା, ସେଇ ସବୁର ଷ୍ଟାଚୁ ବନେଇକି ରଖିଛନ୍ତି। ବହୁତ ଭଲ ଲାଗିବ ଦେଖିବା ପାଇଁ। ଏଇଠି ସାଇବାବା କେମିତି ଭିକ୍ଷା ମାଗୁଥିଲେ, ସେଟାର ଷ୍ଟାଚୁ ଅଛି। ଏଇଠି ଖାଇବାକୁ ଦଉଥିଲେ ନିଜ ହାତରେ ରାନ୍ଧିକି ସମସ୍ତଙ୍କୁ।
ଚପଲ ଭାଙ୍ଗିଯିବ।
ଏଇଟା ହେଉଛି ସାଇବାବାଙ୍କର ଶେଷ ଅବସ୍ଥା। ହୁଁ। କୁଆଡ଼େ? ଏପଟେ ଆସେ।
वही सो जाना फिर मस्त। लिया क्या? अच्छा, खड़ा हुआ निकल जाएगा ना। हाँ, नीचे तो इंसान। हाँ,
ଆମେ ଏବେ ଆସି ପହଞ୍ଚିଗଲୁ ଖଣ୍ଡୋବା ଟେମ୍ପଲ୍। ଭିତରକୁ ଯାଉଛୁ। ଆମେ ଏବେ ଆସିକି ପହଞ୍ଚିଗଲୁ ଦ୍ୱାରିକାମୟୀରେ। ଦ୍ୱାରିକାମୟୀ ଭିତରକୁ ମୋବାଇଲ ଆଲାଉ ନାହିଁ, ବାହାରେ ରଖିକି ହିଁ ଭିତରକୁ ଯାଇ ଦର୍ଶନ କରିବାକୁ ପଡ଼ିବ। ଏଇଠି ସାଇବାବା ତାଙ୍କର 60 ବର୍ଷ ବୟସ ବିତେଇଥିଲେ। ଦେଖନ୍ତୁ, ଏଇଟା ହେଉଛି ତାର ଚାରିପାଖ। ମନ୍ଦିରମାନଙ୍କର ସାଇଡ଼ରେ ଦୋକାନ ମାନେ ପଡ଼ିଛି। ବାବାଙ୍କର ମୂର୍ତ୍ତି, ଭୋଗ ଏମିତି ସବୁ ବହୁତ କିଛି ମିଳୁଛି, ଯାହା ଆପଣ ଚାହିଁବେ କିଣିପାରିବେ।
ଏବେ ମନ୍ଦିରରେ ସାଇବାବାଙ୍କର ସନ୍ଧ୍ୟା ଆରତି ଚାଲିଛି। ଏଠି ଲାଇଭ୍ ଆପଣ ଦେଖିପାରିବେ।